ପିଆଜିକି ଘୁଗୁନି ସାଙ୍ଗରେ ଖାଇଲେ ବି ଚଳିବ, ନହେଲେ ଟମାଟୋ ସସ୍ ସାଙ୍ଗରେ ବି ଚଳିବ। ମୁଁ ଆଜି ଆଳୁ ଆଉ ଟମାଟୋର ଗୋଟେ ତରକାରୀ କରିଛି, ତା ସାଙ୍ଗରେ ସର୍ଭ କରିବି।
तू बोले हाय हाय, तेरे बिना हाल मेरा बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାକୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ସ୍ନାକ୍ସର ରେସିପି ବନେଇବି। ତ ସେ ସ୍ନାକ୍ସର ରେସିପିଟା କ'ଣ, ଆସନ୍ତୁ ଦେଖିବା। ମୁଁ ନେଇଛି ବୁଟ ଜାଇ ବା ସୋଲା ଜାଇ ଏଇଟାକୁ ବି କୁହନ୍ତି। ତାକୁ ମୁଁ 2-4 ଘଣ୍ଟା ଭିଜେଇ ଦେବି, ତାପରେ ମୁଁ ବନେଇବି। ସେ ସୋଲା ଜାଇଟା ମୁଁ 4 ଘଣ୍ଟା ଭିଜେଇ ଦେଇଥିଲି, ସେ ବତୁରି ଯାଇଛି ପୁରାପୁରି, ପୁରା ବଢ଼ିଆ କରି ବତୁରି ଯାଇଛି। ମୁଁ ଆକୁ ଏବେ ଗ୍ରାଇଣ୍ଡ କରିଦେବି। ତା ପାଇଁକି ରଖିଛି ମୁଁ ରସୁଣରୁ 4-5 ଖୋଲା ଆଉ କିଛି ଅଦା କଟା। ତ ଆକୁ ପକେଇକି ଆ ଦେହରେ ବାଟିଦେବି ମୁଁ। ଆଉ ତା ଦେହରେ କିଛି ଶୁଖିଲା ଲଙ୍କା। ମୁଁ ଏଇଟା ବାଟିକିରି ଏମିତି ରଖିଦେଇଛି। ଏଇଟା ଆମର ପୁରା ପ୍ଲେନ୍ କରି ବାଟିବି ନାହିଁ, ଟିକେ ଖଦଡ଼ ଥବ। ତା ଦେହରେ ମୁଁ ଏବେ ପିଆଜ ପକାଉଛି। ମୁଁ ଏଇଟା ବନଉଛି ଆଜି, ରେସିପିଟା ହେଲା ପିଆଜି। ତ ପିଆଜ ତ ଟିକେ ଅଧିକା ଦରକାର। ତାପରେ ଏଇ ଯେଉଁ ବତୁରା ବୁଟ ଜାଇ ରଖିଥିଲି, ତା ଦେହରୁ ଟିକେ ପକାଉଛି। ଏଇଟା ବଢ଼ିଆ ଲାଗିବ। ଆକୁ ଛଣା ସରିଲା ପରେ ବି ଭଲ ଲାଗିବ ପାଟିକି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆମର ଏଇ ଅଳ୍ପ ସାମଗ୍ରୀରେ ଆମର ପିଆଜିଟା ବନିଯିବ। ବନେଇବାକୁ ବି ପୁରା ସହଜ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ମୁଁ ଆକୁ ଭଲ କରି ମିକ୍ସ କରିଦେଉଛି, ତାପରେ ପିଆଜ ପକାଇବି। ସବୁ ମସଲା ପକାଇ ମୁଁ ଆକୁ ମିକ୍ସ କରିଦେଲି। ଆଉ ତେଲ ବି ମୁଁ ବସେଇ ଦେଇଛି, ତେଲ ବି ଆମର ତାତିଗଲାଣି। ଏବେ ଆମେ ପିଆଜ ପକାଇବା। ତ ଆପଣ ଚାହିଁଲେ ବଡ଼ ବଡ଼ ବି କରିପାରିବେ, ଛୋଟ ଛୋଟ ବି ବନେଇ ପାରିବେ। ଛୋଟ ଛୋଟ ପିଆଜ ବନେଇଲେ ଭଲ, ଖାଇବା ପାଇଁ ବି ବଢ଼ିଆ ଟେଷ୍ଟ। ତେଲ ବି ଆମର ବଢ଼ିଆ କରି ତାତି ଯାଇଛି। ପିଆଜର ଗୋଟାଏ ଲେଖା ସାଇଡ଼୍ ହେଇଗଲାଣି, ମୁଁ ତାକୁ ଏବେ ନଉଟେଇ ଦେଉଛି। ତ ଏଇଟାକୁ ବି ଡବଲ୍ ଫ୍ରାଏ କରାହୁଏ। ମୁଁ ଡବଲ୍ ଫ୍ରାଏ କରିନି, ଏଇଥିପାଇଁ ସିମ୍ରେ ମୁଁ ରଖିଦେଇଛି। 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖି ତାପରେ ମୁଁ ସିମ୍ କରିଦେଇଛି। ତ ସେଇଟା ଆମର ଭଲ କି ତା ଭିତରେ ସିଝିଯିବ ଆଉ ଡବଲ୍ ଫ୍ରାଏ କରିବାକୁ ପଡ଼ିବ ନାହିଁ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ଯେବେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପିଆଜିକି ଘୁଗୁନି ସାଙ୍ଗରେ ଖାଇଲେ ବି ଚଳିବ, ନହେଲେ ଟମାଟୋ ସସ୍ ସାଙ୍ଗରେ ବି ଚଳିବ। ମୁଁ ଆଜି ଆଳୁ ଆଉ ଟମାଟୋର ଗୋଟେ ତରକାରୀ କରିଛି, ତା ସାଙ୍ଗରେ ସର୍ଭ କରିବି।
ଆମର ପିଆଜି ବନିକି ପ୍ରସ୍ତୁତ, ଆଉ ତା ସହିତ ଦିଆହେଇଛି ଗୁଗୁନି କାଇଣ୍ଡ ଅଫ୍ ଆଳୁ ଆଉ ପନିର ଫନିର ପଡ଼ିକି ପୁରା ଗୁଗୁନି ହେଇଛି। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୁଗୁନି। ଆଉ ଏଇଟା ପିଆଜି କେତେ କ୍ରିସ୍ପି ହେଇଛି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ପାଖକୁ କ'ଣ। ତ ଫାର୍ଷ୍ଟ ଆମେ ନେବା ଆ ସହିତ ଲଙ୍କା ଟିକେ, ପିଆଜ ଟିକେ ଦିଆହେଇଛି। ଏଇଟା ନା ବହୁତ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ। ବୋବାଲ ପୁରା A1। ତ ଏଇଟା ମୁଁ ଖାଇକି ସରଉଛି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଆପଣ ବନେଇ ଖାଆନ୍ତୁ ପରିବାର ସହିତ ବସିକି ଟାଇମ୍ ସ୍ପେଣ୍ଡ କରି। ଏଗୁଡ଼ା ତ ଆଜିକାଲି ବର୍ଷା ପଡ଼ୁଛି, ତ ଏଇଭଳିଆ ଖାଆନ୍ତୁ ବନେଇକି ପିଆଜି ଆଉ ତା ସହିତ ପିଆଜ ନେବେ, ଲଙ୍କା ନେବେ, ପୁରା ଚାର ଚାନ୍ଦ ଲାଗିଯିବ। ଚલો ରଖୁଛି, ବାଏ।
Man, I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to